ଅଜେଶ ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ପରୀକ୍ଷା ସମ୍ପର୍କରେ। ତ ଅଷ୍ଟମ ଶ୍ରେଣୀର ପରୀକ୍ଷା ଆସନ୍ତା ଶିକ୍ଷାବର୍ଷରୁ ମାଟ୍ରିକ ପରୀକ୍ଷା ଢାଞ୍ଚାରେ ହେବାକୁ ଯାଉଛି, ସେ ବିଷୟରେ ଆଲୋଚନା କରିବା। ମାଟ୍ରିକ ଢାଞ୍ଚାରେ ହେବ ଅଷ୍ଟମ ପରୀକ୍ଷା। ଦେଖିବା, ଆସନ୍ତା ଶିକ୍ଷାବର୍ଷରୁ ସରକାରୀ ସ୍କୁଲଗୁଡ଼ିକରେ ପରୀକ୍ଷା ବ୍ୟବସ୍ଥାରେ ହେବ ପରିବର୍ତ୍ତନ। ରାଜ୍ୟରେ ମାଟ୍ରିକରେ ପାସ୍ ହାର ବୃଦ୍ଧି ପାଇଁ ଖୁବ୍ ଶୀଘ୍ର ଗୋଟିଏ ନୂତନ ବ୍ୟବସ୍ଥା ଲାଗୁ କରାଯିବ। ଅଷ୍ଟମରୁ ପାସ୍ ଫେଲ୍ ଲାଗୁ କରାଯିବ। ଏନେଇ ବିଭାଗ ପକ୍ଷରୁ ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ବେଳେ ଆସନ୍ତା ଶିକ୍ଷାବର୍ଷରୁ ଏ ବ୍ୟବସ୍ଥା ଲାଗୁ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ହୋଇଛି। ତ ଆସନ୍ତା ବର୍ଷରୁ ମାଟ୍ରିକ ପରୀକ୍ଷା ଦେବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ଲାଗି ପରୀକ୍ଷାରେ ନୂତନ ବ୍ୟବସ୍ଥା ଆରମ୍ଭ ହେବ। ଆଉ ମାଟ୍ରିକ ପରୀକ୍ଷାରେ କପି ରୋକିବା ଲାଗି ଯେପରି ସେଟ୍ ପ୍ରସ୍ତୁତ ରହୁଛି, ସେପରି ସେଟ୍ ମଧ୍ୟ ପ୍ରସ୍ତୁତ କରାଯିବ ଅଷ୍ଟମ ଶ୍ରେଣୀ ପାଇଁ, ଯେଉଁ ଷାଣ୍ମାସିକ ପରୀକ୍ଷା ଆରମ୍ଭରେ। ତେବେ ଏଥିରେ ତିନୋଟି ସେଟ୍ ପ୍ରଶ୍ନପତ୍ର ରହିବ। ମାଟ୍ରିକ ପରୀକ୍ଷା ଦେବା ସମୟରେ ଅନେକ ପରୀକ୍ଷାର୍ଥୀ ପରୀକ୍ଷା ପରିଚାଳନା ନେଇ ଭୟ ପ୍ରକଟ କରୁଥିବାରୁ ପିଲାଙ୍କ ମନରୁ ଭୟ ଦୂର କରିବା ସହ ମାଟ୍ରିକ ପରୀକ୍ଷା ପୂର୍ବ ପିଲାଙ୍କୁ ସେଟ୍ ପ୍ରଶ୍ନପତ୍ର ସମ୍ପର୍କରେ ଅବଗତ କରାଯିବ। ତେଣୁ ସେଟ୍ ସମ୍ପର୍କରେ ପୂର୍ବରୁ ତାଙ୍କୁ ଅବଗତ କରାଯିବ। ରାଜ୍ୟରେ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ହେବା ପରେ ଅଷ୍ଟମ ଶ୍ରେଣୀ ପରୀକ୍ଷାରେ ଦୁର୍ବଳ ପ୍ରଦର୍ଶନ ପିଲାଙ୍କୁ ଫେଲ୍ କରାଯିବ। ତ ଯେଉଁମାନେ ଦୁର୍ବଳ ଶ୍ରେଣୀ, ଅର୍ଥାତ୍ ଶିକ୍ଷାରେ ଟିକେ ପଛୁଆ ଅଛନ୍ତି, ସେମାନଙ୍କୁ ଯଦି ଭଲ ପ୍ରଦର୍ଶନ ନ କରିବେ, ସେମାନଙ୍କୁ ଫେଲ୍ କରାଯିବ। ତେବେ ସରକାରୀ ସ୍କୁଲଗୁଡ଼ିକରେ ଦୁର୍ବଳ ପିଲା ଲାଗି ଉଜ୍ଜଳ ଉତ୍ଥାନ ଭଳି ସ୍ୱତନ୍ତ୍ର ଶିକ୍ଷାଦାନ ବ୍ୟବସ୍ଥା କାର୍ଯ୍ୟକ୍ରମ ହୋଇଛି। ଏହା ବ୍ୟତୀତ ଗଣିତ, ବିଜ୍ଞାନ, ଇଂରାଜୀ ଏବଂ ସାହିତ୍ୟ ବିଜ୍ଞାନରେ ପିଲାମାନଙ୍କର ଦକ୍ଷତା ଜ୍ଞାନ ବୃଦ୍ଧି ଲାଗି ଅତିରିକ୍ତ ଶିକ୍ଷାଦାନ ବ୍ୟବସ୍ଥା ହେଉଛି। ଅଷ୍ଟମ ଶ୍ରେଣୀରୁ ସେଟ୍ ପ୍ରଶ୍ନପତ୍ର ପ୍ରଚଳନ ଲାଗି ଗଣଶିକ୍ଷା ବିଭାଗରୁ ନିଷ୍ପତ୍ତି ହୋଇଥିବା ବେଳେ ଏହାର ପ୍ରଶ୍ନପତ୍ର NCERT ପ୍ରସ୍ତୁତ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ତ ଏନେଇ ଏକ 8 ଜଣିଆ କମିଟି ଗଠନ କରାହେଇଛି। ଅଷ୍ଟମ ପରୀକ୍ଷାରେ ପ୍ରତି ଶ୍ରେଣୀରେ ତିନି ପ୍ରକାର ପ୍ରଶ୍ନପତ୍ର ପିଲାଙ୍କୁ ଦିଆଯିବ। ତ ତିନି ପ୍ରକାର ପ୍ରଶ୍ନପତ୍ର ଅଷ୍ଟମରେ ଦିଆଯିବ ଏବଂ ପରୀକ୍ଷା କେନ୍ଦ୍ରରେ ମଧ୍ୟ ଗୋଟିଏ ଧାଡ଼ିରେ ତିନି ଜଣ ପରୀକ୍ଷାର୍ଥୀ ବସିବେ। ଅଧିକ ପିଲାଙ୍କୁ ଗୋଟିଏ ଧାଡ଼ିରେ ରଖାଯିବ ନାହିଁ। ତେଣୁ ଗୋଟିଏ ଧାଡ଼ିରେ କେବଳ ତିନୋଟି ପିଲା ବସିବେ। ପିଲାଙ୍କୁ ସେଟ୍ ପ୍ରଶ୍ନ ଦିଆଯିବା ପରେ ପ୍ରତି ପରୀକ୍ଷାର୍ଥୀଙ୍କ ପାର୍ଶ୍ୱରେ କିମ୍ବା ଆଗ ଧାଡ଼ି ଓ ପଛ ଧାଡ଼ିରେ ଯେପରି ସମାନ ସେଟ୍ ପ୍ରଶ୍ନପତ୍ର ଦିଆଯିବ ନାହିଁ, ସେଥିଲାଗି ଗୁରୁତ୍ୱ ଦିଆଯିବ। ହାରାହାରି ଭାବେ ଯେମିତି ଆମର ମାଟ୍ରିକ ପରୀକ୍ଷା ଅଛି, ଠିକ୍ ସେଇଭଳି ହେବ। ମାଟ୍ରିକ ପରୀକ୍ଷା ଭଳି ଯଦି ପିଲାଙ୍କୁ ଆଡ଼ମିଟ୍ କାର୍ଡ଼ ଦିଆଯିବ ନାହିଁ, ମାତ୍ର ଯାଞ୍ଚ ପ୍ରକ୍ରିୟା, ଶ୍ରେଣୀର ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ବାଣ୍ଟିବା, ନିର୍ଦ୍ଧାରିତ ସମୟରେ ଉତ୍ତର ଖାତା ସଂଗ୍ରହ କରିବା ଆଦି ମାଟ୍ରିକ ପରୀକ୍ଷା ଭଳି କରାଯିବ। ତ ଏଠି ଆଡ଼ମିଟ୍ କାର୍ଡ଼ ଦିଆଯିବ ନାହିଁ ସତ, କିନ୍ତୁ ପରୀକ୍ଷାଟି ଠିକ୍ ମାଟ୍ରିକ ପରୀକ୍ଷା ଭଳି ହେବ। ଏହି ବ୍ୟବସ୍ଥା ସମ୍ପର୍କରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଅଧିକାରୀଙ୍କ କହିବା ଅନୁଯାୟୀ, ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଆଧାର ଲିଙ୍କ ହେବା ପରେ ରାଜ୍ୟର ସବୁ ସ୍କୁଲର ତଥ୍ୟ ବିଭାଗୀୟ ୟୁଡାଇସ୍ରେ ରହିଛି। ତ ଇଏ ଥିଲା ଅଷ୍ଟମ ଶ୍ରେଣୀର ପରୀକ୍ଷା ସମ୍ପର୍କୀୟ ସୂଚନା। ଆଶା କରୁଛି ସମସ୍ତେ କିଛି ସୂଚନା ପାଇଥିବେ। ପରବର୍ତ୍ତୀ ସମୟରେ ଏହିପରି ନୂଆ ନୂଆ ଅପଡ଼େଟ୍ ଦିଆଯିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।